ମେଧାಂ ଦେବଗଣାଃ ପିତରଶ୍ଚ ଉପାସତେ ତୟା ମେଧୟା ମାମ୍ ଅଦ୍ୟ ମେଧାବିନಂ କୁରୁ। ହେ ପ୍ରଭୁ, ଯେଉଁ ସ୍ଥିର ବୁଦ୍ଧିକୁ ପିତୃଲୋକମାନେ, ଦେବଲୋକମାନେ ପ୍ରାର୍ଥନା କରୁଥିଲେ, ଯେଉଁ ସ୍ଥିର ବୁଦ୍ଧି ପ୍ରାପ୍ତି ପରେ ବୁଦ୍ଧିରେ ଆଉ ଚଞ୍ଚଳତା ଆସିବ ନାହିଁ, ସେଇଭଳି ମେଧାବୁଦ୍ଧି ମୋତେ ପ୍ରଦାନ କରନ୍ତୁ। ଏତିକି ପ୍ରାର୍ଥନା, ଏତିକି ନିବେଦନ ପ୍ରଭୁ। ଉପନିଷଦର ଉପକଥାର ଆଜିର ଅଧ୍ୟାୟକୁ ସମସ୍ତ ଶ୍ରୋତା ବନ୍ଧୁମାନଙ୍କୁ, ସମସ୍ତ ଦର୍ଶକ ବନ୍ଧୁମାନଙ୍କୁ ମୁଁ ମୋର ଶ୍ରଦ୍ଧା, ସମ୍ମାନ, ଭକ୍ତି ନିବେଦନ କରୁଛି। ଆମେ ଏଇ ଆତ୍ମଜ୍ଞାନ ସମ୍ପର୍କରେ ଆଲୋଚନା କଲାବେଳେ ଅନେକ ଗମ୍ଭୀର କଥା ଆଲୋଚନା କରୁଛେ। ଯେଉଁମାନେ ଭୋଗ ବିଳାସ ଭିତରେ ନିଜକୁ ହଜେଇ ଦେଇଛନ୍ତି, ସେମାନେ ଆତ୍ମଜ୍ଞାନ ପାଇବା କଷ୍ଟକର। ତା ପୂର୍ବରୁ ଆମେ ଆଲୋଚନା କରିଛନ୍ତି, ଗୋଟେ ହେଉଛି ଶ୍ରେୟ ମାର୍ଗ, ଗୋଟେ ପ୍ରେୟ ମାର୍ଗ। ମୋତେ ଯାହା ପ୍ରିୟ ଲାଗୁଛି ମୁଁ କରିବି, ତାହା ନୁହେଁ, ସେଟା ଠିକ୍ ନୁହେଁ। ଯାହା ଠିକ୍ ତାହା କଷ୍ଟ ହେଲେ ବି କରିବା ଉଚିତ। ତୁମକୁ ଯେଉଁଟା ପ୍ରିୟ ଲାଗୁଛି ସେଇଟା କରିବା ଉଚିତ ନୁହେଁ। ରୋଗୀକୁ ମିଠା ଖାଇବାକୁ ଭଲ ଲାଗୁଛି, କିନ୍ତୁ ଡାକ୍ତର କହୁଛି ମିଠା ଛାଡ଼ିଲେ ଦେହ ଭଲ ହେବ, ସେଇ ମାର୍ଗଟାକୁ ଗ୍ରହଣ କରିବା ଦରକାର ନା। ଆଉ ଆପଣଙ୍କୁ ଯେଉଁଟା ଭଲ ଲାଗୁଛି ସେଇଟା କେମିତି ଠିକ୍ ହେବ? ଯେଉଁଟା ମୋତେ ଭଲ ଲାଗୁଛି ଠିକ୍ ନୁହେଁ, ଯାହା ଠିକ୍ ମୋତେ ଭଲ ଲାଗିଲେ ମୋ ଜୀବନ ବଦଳିଯିବ। ସେଥିପାଇଁ ମୋତେ ଠିକ୍ ମାର୍ଗରେ ଯିବାକୁ ପଡ଼ିବ। ମୁଁ ଜାଣିବି କେମିତି ନା ଠିକ୍ ମାର୍ଗ ହେଉଛି ଜ୍ଞାନୀ, ଗୁଣୀ, ବିଦ୍ୱାନ, ସାଧୁ, ସନ୍ଥ ଏମାନଙ୍କ ନିକଟରେ। କାହିଁକି ନା ସେମାନେ ପରୀକ୍ଷିତ। କଷଟି ପଥରରେ ସୁନାକୁ ପରୀକ୍ଷା କରିସାରିଲା ପରେ ଯେମିତି ଆମେ 14 କ୍ୟାରେଟ୍, 22 କ୍ୟାରେଟ୍, 24 କ୍ୟାରେଟ୍ ଜାଣି ନିଅନ୍ତି, ସେମିତି ସମାଜରେ ନ୍ୟାୟ, ନୀତି, ସହାବସ୍ଥାନ ଏଇ ଗୁଣ ଦ୍ୱାରା ଜ୍ଞାନୀ ଗୁଣୀ ଲୋକମାନେ ବଛା ହେଇଯାଆନ୍ତି। ଯେଉଁମାନଙ୍କ ପାଖରେ ଏଇ ଏଇ ଗୁଣ ଗୁଡ଼ିକ ଅଛି, ସମାଜ ତାକୁ ମହାତ୍ମା ବୋଲି କୁହେ, ମହାପୁରୁଷ ବୋଲି କୁହେ, ସମ୍ମାନ ପ୍ରଦାନ କରେ, ତାଙ୍କୁ ଅସମ୍ମାନ କରେ ନା। ଆଉ ତାଙ୍କୁ ଅସମ୍ମାନ କଲେ ନିଜେ ଅସମ୍ମାନ ହେଲା ବୋଲି ଲାଗେ। ରାଜା ମହାରାଜାମାନେ ମଧ୍ୟ ତାଙ୍କୁ କୂଳଗୁରୁ, ରାଜପୁରୋହିତ ଆଦି ପଦରେ ନିଯୁକ୍ତ କରନ୍ତି। କାହିଁକି ନା ଜୀବନଟାକୁ ପରିବର୍ତ୍ତନ କରିବା ପାଇଁ। ସେମାନଙ୍କ ଜୀବନଟା ଏତେ ଶୁଦ୍ଧ ଯେ ତା ଭିତରେ ତୁମେ ଅଶୁଦ୍ଧ ପକାଇ ପାରିବ ନାହିଁ। ଅଶୁଦ୍ଧ ପକାଇଲେ ନଷ୍ଟ ହେଇଯିବ। ଆଉ ସେମାନେ ଅଶୁଦ୍ଧ ଠାରୁ ବହୁତ ଦୂରରେ ରହନ୍ତି। ଯେଉଁମାନେ ନିଜର ମୂଲ୍ୟବୋଧ ସମ୍ପର୍କରେ ଜାଣିନାହାନ୍ତି, ଅନେକ ଲୋକ ନିଜର ମୂଲ୍ୟବୋଧ ଜାଣିନାହାନ୍ତି। ମୋର ଆଖିର ଦାମ କେତେ, ମୋ ଶରୀରର ଦାମ କେତେ, ମୋ ଶରୀରଟା କେତେ ମୂଲ୍ୟବାନ, ଏକଥା ବୁଝିନାହାନ୍ତି ଆଜ୍ଞା। ଏଇ ଶରୀର ପରମାତ୍ମା ଋଷିକୁ ଦେଇଛନ୍ତି, ଏଇ ଶରୀର ପରମାତ୍ମା ମୋତେ ଦେଇଛନ୍ତି। ଋଷିମୁନିମାନେ ସମାଧିସ୍ଥ ଅବସ୍ଥାରେ ଧ୍ୟାନ କରି ଯଦି ପରମାତ୍ମାଙ୍କ ଆନନ୍ଦକୁ ପାଇପାରୁଛନ୍ତି, ଏଇ ଶରୀରରେ ଲୋକେ ପୁଣି ସମାଜରେ ଏତେ କଳଙ୍କିତ କାମ କାହିଁ କରୁଛନ୍ତି? ଶରୀର ପରମାତ୍ମା ସମସ୍ତଙ୍କୁ ସମାନ ଦେଇଛନ୍ତି, କିନ୍ତୁ ବିଚାର, ବୁଦ୍ଧି, ଚିନ୍ତନର ବୃଦ୍ଧି କରିବା ପାଇଁ ଲୋକମାନେ ଲାଗୁନାହାନ୍ତି। ଯଦି ଉପଯୁକ୍ତ ସାଧୁ ସନ୍ଥ ବିଦ୍ୱାନମାନଙ୍କର ସଙ୍ଗତି ମିଳିଲା, ତାହେଲେ ଜୀବନ ପରିବର୍ତ୍ତନ ହେଇଯିବ ଆଜ୍ଞା। ଯଦି ଜୀବନରେ ନଷ୍ଟ ଭ୍ରଷ୍ଟ ଲୋକମାନଙ୍କର ସହିତ ସମ୍ପର୍କ ରହିଲା, ତାହେଲେ ଜୀବନ ବିନାଶ ହେବା ସହିତ ବିନାଶର ମାର୍ଗ ଆହୁରି ପ୍ରଶସ୍ତ ହେଇଯିବ। ଯେମିତି ସଫା ଲୁଗାରେ ଦାଗଟା ଲାଗିଗଲେ ଆପଣ ଜାଣିନେବେ ନା, ସାଙ୍ଗେ ସାଙ୍ଗେ ଲୋକ ବି କହିଦେବେ, ଭାଇ ତୋ ସାର୍ଟରେ ଗୋଟେ କ'ଣ ଦାଗ ଲାଗିଛି, ଆପଣ ସାର୍ଟ ପରିଷ୍କାର କରିଦିଅନ୍ତି ନା। କିନ୍ତୁ ମଇଳା ସାର୍ଟରେ ଦାଗ ଲାଗିଲେ ଆପଣ ବି ଜାଣିପାରିବେନି, ଲୋକେ ବି ଜାଣିପାରିବେନି। ତେଣୁ ପ୍ରଥମେ ଆପଣ ଆଗେ ଶୁଦ୍ଧ ହୁଅନ୍ତୁ। ଦେଖିବେ, ଶୁଦ୍ଧ ହେଲେ ଆପଣଙ୍କ ପାଖରେ ଅଶୁଦ୍ଧ ବିଚାର କେବେ ଆସିପାରିବ ନାହିଁ। ସେଥିପାଇଁ କହିଲେ, ଯଥୋଦକମ ଶୁଦ୍ଧେ ଶୁଦ୍ଧମ ଆସକ୍ତିମ ତାଦୃଗେବ ଭବତି ଏବଂ ମୁନିର ବିଜାନିତ ଆତ୍ମା ଭବତି ଗୌତମ। ହେ ଗୌତମ ଗୋତ୍ରୋତ୍ପନ୍ନ ନଚିକେତା, ଚିନ୍ତନ କର, ଯେମିତି ଶୁଦ୍ଧ ଜଳରେ କୌଣସି ଗୋଟେ ଜିନିଷ ପକାଇଦେଲେ ତାହା ଜଳର ଶେଷରେ ପଡ଼ିଥିଲେ, ତଳରେ ପଡ଼ିଥିଲେ ମଧ୍ୟ ଦେଖାଯିବ। ଆପଣ ପୋଖରୀ ଦେଖିଥିବେ, ଛୋଟ ଛୋଟ ପିଲାମାନେ ପୋଖରୀରେ ଗୋଟେ ଗୋଟେ ପଇସା ପକାଇ ଦିଅନ୍ତି। ଶୁଦ୍ଧ ଜଳରେ ପଇସାଟା ଯାଇ ତଳେ ଅଛି, ସମସ୍ତେ ଦେଖିପାରିବେ, କିନ୍ତୁ ତାକୁ ଆଣିବା ପାଇଁ ଆପଣଙ୍କୁ ଦୁଇ ହାତ ବୁଡ଼ିବାକୁ ପଡ଼ିବ। କାହିଁକି ନା ଜଳଟା ଶୁଦ୍ଧ ଅଛି। ଜଳଟା ଅଶୁଦ୍ଧ ହେଲେ ଆପଣ ପକାଇଲେ ନା ଆପଣଙ୍କୁ ଦେଖାଯିବ ନା ସେ ଜିନିଷ ଠିକ୍ ଅଛି, କିନ୍ତୁ ଆପଣଙ୍କୁ ଦେଖାଯିବ ନାହିଁ। ସେ କହିଲେ, ଶୁଦ୍ଧ ଜଳରେ ଯେମିତି ଯାହା ପକାଇଲେ ତାହା ଶୁଦ୍ଧତା ରୂପରେ ଦେଖାଯାଏ, ଅଶୁଦ୍ଧ ଜଳରେ ପକାଇଲେ ଯେମିତି ବସ୍ତୁ ସ୍ଥିତି ଥିଲେ ବି ଅଶୁଦ୍ଧ ଦେଖାଯାଏ। ଯେଉଁମାନଙ୍କର ଆତ୍ମା ଅନେକ କଳୁଷିତ ବିଚାର ଦ୍ୱାରା ଅଶୁଦ୍ଧ ହୋଇଯାଇଛି, କଳଙ୍କିତ ହୋଇଯାଇଛି, ସେ କେବେ ଶୁଦ୍ଧ ବିଚାର ସହିତ ମିଶିବା, ଜାଣିବା କଷ୍ଟକର ହେବ। ତେଣୁ ସେଥିପାଇଁ ପ୍ରଥମେ କ'ଣ କର? ନିଜର ଆତ୍ମାକୁ ଶୁଦ୍ଧ କର। ଆତ୍ମା ତ ବେଳରୁ ଶୁଦ୍ଧ ଥିଲା, ଅଶୁଦ୍ଧ କିଏ କଲା? ଆମର ସଙ୍ଗତି, ଆମର ପରିସର, ଆମର ପରିସ୍ଥିତି, ଆମର ବିଚାର ହିଁ ଆତ୍ମାକୁ ଅଶୁଦ୍ଧ କରି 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 କର। ଏ ଆତ୍ମା ପରମାତ୍ମା ସମସ୍ତଙ୍କୁ ଦେଇଛନ୍ତି, ଆତ୍ମା ସମସ୍ତଙ୍କ ପାଖରେ ଅଛି।
ଏଇ ଆତ୍ମାକୁ ସହିତ ଶରୀର ସଂଯୋଗ ପରେ ମୁଁ ଯେଉଁ କାର୍ଯ୍ୟ କରୁଛି, ସେଥିରେ କି ପ୍ରକାର କାର୍ଯ୍ୟ କରୁଛି ଜାଣିବା ଦରକାର। ଆଉ ବେଳେବେଳେ ମୁଁ ମୋ ଶରୀରର ମହତ୍ତ୍ୱକୁ ବୁଝିପାରୁନି। ପରମାତ୍ମା ମୋତେ ଏ ଯେଉଁ ଶ୍ରେଷ୍ଠ ଶରୀର ଦେଇଛନ୍ତି ନା, ମନୁଷ୍ୟ ଦେହେ ଦିବ୍ୟ ଜ୍ଞାନ ଦେଖି ସନ୍ତୋଷ ଭଗବାନ, ଅନେକ ଜନ୍ମ ତପ ଫଳେ ମନୁଷ୍ୟ ଜନ୍ମ ମହିତଳେ, କେତେ ତପସ୍ୟାରେ ଶରୀର ପାଇଛି, ଏକୁ ପୁଣି ଏତେ ଛୋଟ କରିବି? ସେଥିପାଇଁ ବୁଝିବା ଦରକାର। ଥରେ ଗୋଟେ ସିଂହ ଓ ସିଂହ ଶାବକଟିଏ, ସିଂହ ମରିଗଲା ପରେ ସିଂହୀଟିଏ ଅନ୍ତଃସତ୍ତ୍ୱ ହେଇଥିଲା, ଗର୍ଭିଣୀ ହେଇଥିଲା। ସେ ଯେତେବେଳେ ବହୁ କଷ୍ଟରେ ବଣରେ ଗୋଟେ ସିଂହ ଛୁଆଟେ ଜନ୍ମ ଦେଲା, ଜନ୍ମ ଦେଲା ପରେ ଯନ୍ତ୍ରଣାରେ ଏପରି ତାକୁ ଯନ୍ତ୍ରଣାରେ ଛଟପଟ ହେଲା ଯେ ସନ୍ତାନଟି ଜନ୍ମ ହେବାର କିଛି ସମୟ ପରେ ସେ ସିଂହଟି ମରିଗଲା। ଆଗରୁ ତ ସିଂହ ମରିଯାଇଥିଲା, ଏବେ ବି ସିଂହ ମରିଗଲା। ଏ ସନ୍ତାନଟି ଅନାଥ ହେଇଗଲା। କେବଳ ଅନାଥ ନୁହେଁ, ଛୋଟ ଛୁଆଟେ ସିଂହଟିଏ। ସେହି ସମୟରେ ଦଳେ ମେଷ ଶାବକମାନେ, ମାନେ ତାଙ୍କର ଯେଉଁ ସନ୍ତାନ ସନ୍ତତିମାନଙ୍କୁ ନେଇ ମେଣ୍ଢା ମେଷ ଏବଂ ମେଷି, ତାଙ୍କର ଯେଉଁ ତାଙ୍କର ପୁରୁଷ ମେଷ ସମସ୍ତେ ଗୋଟେ ମେଣ୍ଢା ଦଳ ଯାଉଥିଲେ। ସେ ଯେଉଁ ଛୁଆଟିକୁ ଦେଖି ଗୋଟେ ମେଷ ସ୍ତ୍ରୀର ଚିନ୍ତନ ହେଲା, ଏଟାକୁ ନେଇଗଲେ ଭଲ ହୁଅନ୍ତା, ପାଳିଲେ ଭଲ ହୁଅନ୍ତା। ତେଣୁ ସେ ଆଉ ବିଚାର କଲେନି ଯେ କାହାର ସନ୍ତାନ ବୋଲି। ସମାଜରେ ମଣିଷ ଭିତରେ ବର୍ତ୍ତମାନ ଯେମିତି ଭାବରେ, ବର୍ତ୍ତମାନ ସମାଜରେ ବେଳେବେଳେ ଦେଖାଯାଉଛି ଆଜ୍ଞା, ମଣିଷ ଭିତରେ ଯେମିତି କ୍ରୂର ଭାବ ସୃଷ୍ଟି ହେଉଛି, ମୁଁ ଭାବୁଛି ପଶୁମାନଙ୍କ ଭିତରେ ସେମିତି ବୋଧେ ଏକତା ଭାବ ସୃଷ୍ଟି ହେଲାଣି। ଆପଣ ଦେଖିବେ, କୌଣସି ପଶୁଟେ ମରିଗଲେ 1000 ପଶୁ ଏକ 100 ପଶୁ ଏକାଠି ହେଉଛନ୍ତି, କୁଆଟେ ମରିଗଲେ 10 କୁଆ ଏକାଠି ହେଉଛନ୍ତି, ମାଙ୍କଡ଼ଟେ ମରିଗଲେ 50 ମାଙ୍କଡ଼ ଏକାଠି ହେଉଛନ୍ତି। କିନ୍ତୁ ରାସ୍ତାରେ ଯଦି ମଣିଷଟେ ମରି ପଡ଼ିଯାଇଛି, ତାହେଲେ କେହି ଯାଇକି ସାହାଯ୍ୟ କରୁନାହାନ୍ତି। ସେଇ ଯେଉଁ ମେଷ ଶାବକମାନେ, ସେଇ ଯେଉଁ କିଏ ତାକୁ ଶୃଗାଳ ବୋଲି କହନ୍ତି, କିଏ ମେଷ କହନ୍ତି, ଅନେକ କଥା। ସେ ଶୃଗାଳମାନଙ୍କର ସମାହାର ହେଉ ବା ମେଷର ସମାହାର ହେଉ, ସେଇମାନେ ଦେଖିଲେ ଯେତେବେଳେ ସିଂହଟି ଅଛି, ସେ ସିଂହକୁ ସେମାନେ କୌଣସି ବାଟେ ନିଜର ଯେତିକି ଶକ୍ତି ସାମର୍ଥ୍ୟରେ ସେମାନେ ନେଇକି ତାକୁ ଲାଳନ ପାଳନ କରିବାକୁ ଲାଗିଲେ। ସେ ଧୀରେ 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 ବଡ଼ ହେଲା। ସେ ଶୃଗାଳ ଭଳି ହଉ, ମେଷ ଭଳି ହଉ, ଏ ବହୁତ ଲୋକଙ୍କର ମତାନ୍ତର ଅଛି, କିଏ ଶୃଗାଳ ବୋଲି କୁହେ, କିଏ ମେଷ ବୋଲି କୁହେ। ସେ ମେଷ ଭଳି ଶବ୍ଦ କଲା, ତାଙ୍କରି ସାଙ୍ଗରେ ବୁଲିଲା, ତାଙ୍କରି ସାଙ୍ଗରେ ଯେମିତି ଘାସ ଖାଆନ୍ତି ଖାଇଲା, ତାଙ୍କ ପାଖରେ ଯେମିତି ଚଳିବା କଥା ସେମିତି ଚଳିଲା। କାହିଁକି? ସଙ୍ଗତି ଯେମିତି ରଙ୍ଗ ସେମିତି। ଜୈସେ ହୋବେ ସଙ୍ଗ ୱୈସେ ହୋବେ ରଙ୍ଗ। ସଙ୍ଗତି ଯେମିତି ରଙ୍ଗ ସେମିତି। ଜୈସେ ପିବେ ପାନି ୱୈସେ ହେବେ ବାଣୀ। ପାଣି ଯେପରି ବାଣୀ ସେମିତି, ସଙ୍ଗତି ଯେମିତି ରଙ୍ଗ ସେମିତି। ଭଲରେ ବୁଝନ୍ତୁ ଭାଇ, ନିଜର ସିଂହ ଭାଗରେ ବଢ଼ୁଥିଲା ବେଳେ ବି କିନ୍ତୁ ନିଜକୁ ସେ ଜାଣିପାରୁନି। କାହିଁକି ନା ସେଇ ଯେଉଁ ଶୃଗାଳ ବା ମେଷମାନଙ୍କ ଭିତରେ ଅଛି, ସେମାନଙ୍କ ଭିତରେ ଜାଣିପାରୁନି ଯେ ମୋ ପାଖରେ ଶକ୍ତି ସାମର୍ଥ୍ୟ କେତେ ଅଛି। ନିଜର ଶକ୍ତି ସାମର୍ଥ୍ୟକୁ ଜାଣି ନ ପାରିବାର କାରଣ ହେଉଛି ସଙ୍ଗତି। କିନ୍ତୁ ଗୋଟିଏ କଥା, ସେଇମାନେ ତାକୁ ବଞ୍ଚେଇଛନ୍ତି, ସେଇମାନେ ତାକୁ ଜୀବନ ଦେଇଛନ୍ତି, ସେମାନଙ୍କୁ ବି ଛାଡ଼ି ପାରୁନି। ପିଲାଟି ବେଳୁ ସେଇ ପିଲାମାନଙ୍କ ସହିତ ଖେଳୁଛି, ତାଙ୍କରି ମେଷ ଶାବକମାନଙ୍କ ସହିତ ଖେଳୁଛନ୍ତି ଏବଂ ସେଇମାନଙ୍କ ସହିତ ଜୀବନଚର୍ଯ୍ୟାକୁ ନେଉଛନ୍ତି, କିନ୍ତୁ କେବେ ଚିନ୍ତନ କରିପାରୁନି ଯେ ଏମାନଙ୍କଠାରୁ ମୁଁ ପୃଥକ ବୋଲି। ବନ୍ଧୁ, ବେଳେବେଳେ ଏମିତି ହୁଏ, ଅନେକ ସମୟରେ ଦୁଷ୍ଟ ଲୋକମାନଙ୍କ ଭିତରେ ବି ଶିଷ୍ଟ ଲୋକ ତିଆରି ହେଇଯାଆନ୍ତି, ଶିଷ୍ଟ ଲୋକମାନଙ୍କ ଭିତରେ ବି ଦୁଷ୍ଟ ଲୋକ ତିଆରି ହେଇଯାଆନ୍ତି। ଆପଣ ବେଳେବେଳେ ଭାବିବେ, ଏଇଟା ସମ୍ଭବ କେମିତି ହେଉଛି? ବାପା ମା ସୁନ୍ଦର, ସନ୍ତାନ ଗୁଡ଼ିକ କେମିତି ଏତେ ଅସୁନ୍ଦର ହେଉଛନ୍ତି? କହିହେବନି ଆଜ୍ଞା। ତାର ମୂଳ କାରଣ ହେଉଛି ଆମେ କର୍ମ କରିବାରେ ସ୍ୱାଧୀନ, ଫଳ ଭୋଗିବାରେ ପରାଧୀନ। ସେ ବହୁତ କର୍ମ, ବାପା ମା ଯେହେତୁ ମରିଗଲା ପରେ ଏମାନଙ୍କ ସହିତ ଜୀବନ ନିର୍ବାହ କରୁଛି, କିନ୍ତୁ ଜୀବନ ନିର୍ବାହ କଲେ ମଧ୍ୟ ନିଜେ ଯେ ସିଂହ ଜାଣିପାରୁନାହିଁ, ଜାଣିବାର ଅବକାଶ ନାହିଁ। କାରଣ ସେଇ ତତ୍ ଜାତୀୟ ଲୋକଙ୍କ ସହିତ ମିଶିଲେ ତ ନିଜକୁ ଜାଣିବ ନା ସିଏ। ଆମେ ସମସ୍ତେ ଦିନେ ସମୟ ଆସିଲା, ବଣରେ ସେମାନେ କ'ଣ କରୁଛନ୍ତି? ବଡ଼ ବଡ଼ ଯେଉଁମାନେ ଶୃଗାଳ ବା ମେଷମାନେ, ସେମାନେ ଖେଳୁଛନ୍ତି, ତାଙ୍କ ସନ୍ତାନ ସନ୍ତତିମାନେ ଖେଳୁଛନ୍ତି, ତାଙ୍କ ସହିତ ସିଂହର ସେଇ ଯେଉଁ ଛୋଟ ଛୁଆଟି ମଧ୍ୟ ଖେଳୁଛନ୍ତି। ଅର୍ଥାତ୍ ସେମାନେ ପରସ୍ପର ପରସ୍ପର ଭିତରେ ଖେଳା ବୁଲା କରିକି ବଣ ଭିତରେ ବୁଲାବୁଲି କରୁଛନ୍ତି। ହଠାତ୍ ଜଣେ ସିଂହ ଆସିଲା ଆକ୍ରମଣ କରିବା ପାଇଁ। ସିଂହ ଆକ୍ରମଣ କରିବା ପୂର୍ବରୁ ଦେଖିଲା, ଆରେ ଏଇ ଯେଉଁ ମେଷମାନଙ୍କ ଭିତରେ ବା ଯେଉଁମାନେ କହୁଛନ୍ତି ଶୃଗାଳ, ତାଙ୍କ ଭିତରେ ଇଏ ତ ଗୋଟେ ପୃଥକ, ଇଏ ତ ମୋ ଜାତୀୟ ଲୋକ, ଇଏ କ'ଣ ଏମାନଙ୍କ ଭିତରେ ଅଛି, ଇଏ କ'ଣ ତାଙ୍କ ଭଳିଆ ବୁଲୁଛି? ସେ ଭାବୁନି ଯେ ଏମାନେ ମୋର ଖାଦ୍ୟ, ମୁଁ ଖାଦକ। କିନ୍ତୁ ଖାଦ୍ୟମାନଙ୍କ ଭିତରେ ସେ ନିଜେ ବର୍ତ୍ତମାନ ଭାବିଛି ନିଜେ ମୁଁ ଖାଦ୍ୟ ବୋଲି। ଅନେକ ସମୟରେ ମନୁଷ୍ୟ ଭାବେ, ବହୁତ ଲୋକଙ୍କୁ ଆପଣ ପଚାରିବେ, ଦେଖିବେ ଆଜ୍ଞା, ସେ କହିବ ମୋ ଦ୍ୱାରା ଆଉ ହେବନି ଜୀବନରେ, ଆଉ କ'ଣ ମୋ ଦ୍ୱାରା ହେବ, ବୟସ ଆସିକି ହେଲାଣି, କ'ଣ ହେବ ଆଜ୍ଞା? ମରିବା ପୂର୍ବରୁ ସେଗୁଡ଼ାକ ମରିଯାଆନ୍ତି। ମରିବା ପର୍ଯ୍ୟନ୍ତ ଯିବା ଦରକାର ନାହିଁ, ସେମାନେ ଜୀବନରେ ଏକ ପ୍ରକାର ମରିଗଲେଣି।
ଆରେ ଭାଇ, ଆମେ ଯଦି ଗୋଟାଏ ସେକେଣ୍ଡ ଭଲ କାମ କରିବା, ତାହା ଆମକୁ ଅଲଗା ଫଳ ଦେବ। ଜୀବନରେ 100 ଭୁଲ ଭିତରେ ଯଦି ଗୋଟାଏ ଭଲ କରିଛି, ତା ଫଳ ବି ମୋତେ ପାଇବି, 100 ଭୁଲର ଫଳ ବି ମିଳିବ। କିଏ କହିଲା ବୟସ ସରିଯାଇଛି ବୋଲି? କିଏ କହିଲା ସମୟ ଚାଲିଯାଇଛି ବୋଲି? ଅନେକ ଲୋକ ଆପଣ ଲକ୍ଷ୍ୟ କରିଥିବେ, 50-60 ବର୍ଷରେ ମଧ୍ୟ ସାଧନା କରି ଦେଶରେ ନୂଆ ନୂଆ ସମସ୍ୟା ବହୁତ ବହୁତ ସୁନ୍ଦର କଥା ଆମକୁ ଦେଇଛନ୍ତି ରାଷ୍ଟ୍ରରେ। କିନ୍ତୁ ଆମେ ନିଜକୁ ଚିହ୍ନି ପାରିନୁ। ସେଥିପାଇଁ ବହୁତ କବି ଲେଖିଛନ୍ତି, ଦୁନିଆର ବହୁ ଲୋକଙ୍କୁ ତମେ ଚିହ୍ନିଲନି, ନିଜକୁ ଚିହ୍ନ। ଆଚାର୍ଯ୍ୟ ଶଙ୍କର କହିଲେ, କସ୍ତ୍ୱମ କୁତ ଆୟାତ ତତ୍ତ୍ୱମ ଚିନ୍ତୟ ତଦିଦମ ଭ୍ରାତ। ତୁମେ କିଏ, କ'ଣ କରୁଛ, କେଉଁଠୁ ଆସିଛ, ସେ କଥା ପଚାର। ନର୍ସଟିଏ ପା ରୋଗ ସେବା କରିବ, ରୋଗୀ ସେବା କରିବା ପୂର୍ବରୁ ହାତକୁ ପରିଷ୍କାର କରେ, ହାତରେ ଗ୍ଲୋଭ୍ ପିନ୍ଧେ। ତୁମେ ନିଜେ ସେବା ନ କରି, ନିଜେ ସୁସ୍ଥ ନ ହୋଇ ତୁମେ ଅନ୍ୟକୁ ସେବା କରିବାକୁ ବାହାରି ଆସିଛ। ଆଗେ ପ୍ରଥମେ ନିଜକୁ ପରିଷ୍କାର କର। ଏ ନିଜକୁ ପରିଷ୍କାର କରିବା ଲୋକ ନିଜର ଆତ୍ମଜ୍ଞାନ ସମ୍ପର୍କରେ ଜାଣେ, ନିଜ ସମ୍ପର୍କରେ ଜାଣେ। ଯେମିତି ମୁଁ କହିଲି, ସିଂହଟି ସେ ଶୃଗାଳମାନଙ୍କ ଭିତରେ ବା ମେଷମାନଙ୍କ ଭିତରେ ଥିବା ସତ୍ତ୍ୱେ ବି ନିଜକୁ ଜାଣିପାରୁନଥିଲା। ସେ ଭାବୁଛି ମୁଁ ଜଣେ ମେଷ, ସେଇଭଳିଆ ବୁଲିବି, ଖାଇବି, ବସି ବୁଲିବି। ସିଂହ ଚିନ୍ତନ କଲା। ଯେତେବେଳେ ସିଂହର ରଡ଼ି ଶୁଣିଲା, ବଡ଼ ବଡ଼ ପାଟିରେ ଆକ୍ରମଣ କରିବାକୁ ଗଲା, ମେଷମାନେ ପ୍ରାଣ ବିକଳରେ ଦୌଡ଼ିଗଲେ। ବିଚରା ସିଂହ ଛୁଆଟି ରହିଗଲା। କାହିଁକି? ଯଦିଓ ସେ ଦୌଡ଼ା ଶିଖିଥିଲେ ବି ଛୋଟ ଛୋଟ ଯେମିତି ମାନେ ସେମାନଙ୍କ ସହିତ ଦୌଡ଼ିବା କଥା ସେତିକି ଶିଖିଛି, ଅଧିକ ତ ଶିଖିନି ନା। ସେ ରହିଲା ପରେ ସିଂହଟି ପାଖରେ ଯାଇ ପଚାରିଲା, କହିଲା ତମେ କାହିଁ ଗଲନି? କହିଲେ ମୁଁ କାହିଁ ଡରିବି? ଏ ଶବ୍ଦ ତ ମୋର ପରିଚିତ ଶବ୍ଦ, ମୁଁ ଯେପରି ଶବ୍ଦ କରୁଛି ସେ ଶବ୍ଦ ମୁଁ ଶୁଣିଲି, ମୁଁ କାହିଁ ଡରିବି? ଚିନ୍ତନ କରିପାରୁଛନ୍ତି ତ? ପରିଚିତ ଶବ୍ଦ। ଯେଉଁମାନେ ଶବ୍ଦରେ, କିଛି ଲୋକ ଶବ୍ଦରେ ଭୟ କରୁଥିଲା ବେଳେ କିଛି ଲୋକ ଶବ୍ଦରେ ଲୟ କରନ୍ତି। ଆପଣ ଦେଖିବେ ସୁନ୍ଦର ପ୍ରାର୍ଥନାଟିଏ କଲେ ଲୋକ ଏକାଗ୍ର ହେଇଯାଏ, କିନ୍ତୁ ସେ ପ୍ରାର୍ଥନାକୁ ଯଦି ବିପରୀତ ଲୋକଟା ଶୁଣିବ, ମନେ ମନେ ଚିନ୍ତନ କରିବ, ସତ କହିବାକୁ କିଆ ଡରିବି, ସତ କହି ପଛେ ମଲେ ମରିବି। ଯେ ଜୀବନ ସାରା ମିଛ କହୁଥିବ ସେ ଡରିବ ନା? ଯେ ଜୀବନ ସାରା ସତ କହୁଥିବ ସେ କ'ଣ କହିବ? ଓହ ପ୍ରଭୁ, କେଡ଼େ ବଡ଼ ବାକ୍ୟ ଲେଖିଲ। ତେଣୁ ସେ କହିଲା ନିଜର ବାକ୍ୟ ପା, ନିଜର ଶବ୍ଦ ଇଏ। ସେଇଠୁ କହିଲା ତମେ ଏ ଶବ୍ଦ ଆଗରୁ ଅଭ୍ୟସ୍ତ ନା? ହଁ ନା, ମୁଁ ନିଜେ ଶବ୍ଦ କରୁଛି। କହିଲା ତମେ ଏମାନଙ୍କ ଭିତରେ କାହିଁକି ରହିଛ? କହିଲା ଏମାନେ ମୋତେ ଲାଳନ ପାଳନ କରିଛନ୍ତି, ମୋର ପ୍ରଥମ ପିଲାଟି ବେଳୁ ତୁମେ ଏମାନଙ୍କ ସାଙ୍ଗରେ ଅଛି। କହିଲେ ତୁମେ ପିଲାଟି ବେଳୁ ଏମାନଙ୍କ ସାଙ୍ଗରେ ଅଛ କେଉଁ ଯୋଗରେ, କେଉଁ ସଂଯୋଗ ବଶତଃ ହୁଏତ ତମେ ଗୋଟେ ଶୃଗାଳମାନଙ୍କ ଭିତରେ କି ମେଷମାନଙ୍କ ଭିତରେ ରହିଯାଇଛ, କିନ୍ତୁ ତମେ ତାହା ନୁହେଁ। କହିଲେ ଅର୍ଥ ନା ମୁଁ ଯାହା ତମେ ସେଇଆ। କହିଲା ମୁଁ ତ ଆପଣଙ୍କୁ ଦେଖୁଛି, ମୁଁ ନିଜକୁ ଦେଖିପାରୁନି। କହିଲା ନିଜକୁ ଦେଖିପାରିବା ସମ୍ଭବପର ନୁହେଁ। ପରମାତ୍ମା ଆମ ସମସ୍ତଙ୍କର ଇନ୍ଦ୍ରିୟକୁ ବହିର୍ମୁଖୀ କରିଛନ୍ତି ବାହାରକୁ ଦେଖିବା ପାଇଁ। ସିଂହ ଏକଥା କହୁନି, ଆମେ ସମସ୍ତେ ବୁଝିବା ଦରକାର। ପରମାତ୍ମା ଆମ ସମସ୍ତ ଇନ୍ଦ୍ରିୟମାନଙ୍କୁ ବହିର୍ମୁଖୀ କରିଛନ୍ତି ବାହାରକୁ ଦେଖିବା, ନିଜକୁ ଦେଖିପାରିବାନି। ଆଖି ବାହାର ରୂପ ଦେଖିବ, ନିଜ ରୂପ ଦେଖିବ, ଭ୍ରୁଲତା ଉପରେ କ'ଣ ଅଛି ଦେଖିପାରିବନି। ଆଉ ପଛ କଥା ଆପଣ କହୁଛନ୍ତି। କହିଲେ ଆସ ଦେଖିବା, ମୋ ସାଙ୍ଗରେ ଆସ। ଗଲା, ପାଖରେ ଏକ ପୁଷ୍କରିଣୀ ଅଛି। କହିଲା ଦେଖ ମୋର ପ୍ରତିଛବି ତୋର ପ୍ରତିଛବି ଏକ ପ୍ରକାର ଦେଖାହେଉଛି ନା ନାହିଁ? କହିଲା ହଁ ଆଜ୍ଞା, ସାମଞ୍ଜସ୍ୟ ଅଛି। ଆପଣଙ୍କ ମୁଖମଣ୍ଡଳର ଯାହା ସାମଞ୍ଜସ୍ୟ, ମୋ ମୁଖମଣ୍ଡଳରେ ସାମଞ୍ଜସ୍ୟ ଅଛି। କହିଲା ତୁ ଏ ଶୃଗାଳ କିମ୍ବା ମେଣ୍ଢା ନୁହେଁ, ତୁ ହେଉଛୁ ସିଂହ। ସିଂହ ମାନେ ଶ୍ରେଷ୍ଠ ସିଂହ, ଶକ୍ତିମାନ। ନରମାନଙ୍କ ଭିତରେ ସିଂହକୁ ଆମେ ଯେମିତି ନରସିଂହ କହୁଛୁ। ସିଂହ ଶବ୍ଦଟା କେବଳ ପଶୁମାନଙ୍କ ପ୍ରତି ପ୍ରୟୋଗ ହୁଏନି, ସିଂହ ଶବ୍ଦ ଶ୍ରେଷ୍ଠତ୍ୱ ଅର୍ଥରେ ମଧ୍ୟ ପ୍ରୟୋଗ ହୁଏ। କହିଲେ ତୁ ବଣର ରାଜା ହେବାର ଯୋଗ୍ୟ, ବଣରେ ଯେଉଁ ଅନ୍ୟ ପଶୁପକ୍ଷୀମାନଙ୍କୁ ଶାସନ କରିବାର ଶକ୍ତି ତୋ ପାଖରେ ଅଛି। ତୁ ଏମାନଙ୍କ କଥା ମାନି ତୁ ନିଜ ତାଙ୍କରି ଭିତରେ ଖେଳୁଛୁ, ବୁଲୁଛୁ, ବସୁଛୁ, ତା ଭିତରେ ଶାନ୍ତି ପାଉଛୁ। କହିଲେ ନାଇଁ, ଏମାନେ ମୋତେ ପାଳନ କରିଛନ୍ତି। କହିଲେ କୃତଜ୍ଞତା ରହିବା ଦରକାର। ମୁଁ ତାଙ୍କୁ ଖାଇଦେବା କଥା କହୁନି, ମାରିଦେବା କଥା କହୁନାହିଁ, କିନ୍ତୁ ନିଜ ସମ୍ପର୍କରେ ତ ଜାଣିବା ଦରକାର। କହିଲେ ମୁଁ ଜାଣିଲେ ବି ବର୍ତ୍ତମାନ କ'ଣ କହିଲେ ବହୁତ ଅରଣ୍ୟ ଭିତରେ ଅନେକ ତୋର ଜାତି ଭାଇ ଅଛନ୍ତି। ତୁ ଭାବନା ଯେ ଗୋଟେ କୂଳରେ ଜନ୍ମ ହେଇଛି ପଡ଼ିଛି ବା କିଛି ଲୋକଙ୍କ ସଂସ୍ପର୍ଶରେ ଆସିଯାଇଛି ବୋଲି ଜୀବନଟା ସମ୍ପୂର୍ଣ୍ଣ ଶେଷ ପର୍ଯ୍ୟନ୍ତ ସେଇଭଳି ରହିବ ବୋଲି ଏ ଆବଶ୍ୟକତା କିଛି ନାହିଁ। ତୁ ବର୍ତ୍ତମାନ ଚାହିଁଲେ ବି ନିଜର ଜୀବନକୁ ପରିବର୍ତ୍ତନ କରିଦେଇପାରିବୁ। କେବଳ ପରିବେଶ ପରିସ୍ଥିତି ଯେ ତୁମକୁ ଏଇଭଳି ଭାବରେ ଦେଇଛି ତା ନୁହେଁ। ଏଇ ଯେଉଁ ସନ୍ତାନଟିକୁ ନ ପାଇ ପାଳନ କରୁଥିବା ତାର ପିତାମାତା ମଧ୍ୟ ବଡ଼ ବ୍ୟସ୍ତ ହେଉଛନ୍ତି। ଅନେକ ଲୋକ ତାଙ୍କୁ କହୁଛନ୍ତି, କହିଲେ ଭାଇ କ'ଣ ଏତେ ବ୍ୟସ୍ତ ହେବାର କ'ଣ ଦରକାର, ଏମିତି ବାଟରୁ ପାଇଥିଲା, ଚାଲିଗଲା ଗଲା, କିନ୍ତୁ କହିହେବନି ଆଜ୍ଞା। ଅନେକ ଲୋକ ଅନ୍ୟମାନଙ୍କ ପାଇଁ ବହୁତ ସମ୍ବେଦନଶୀଳ ଥାଆନ୍ତି। ଅନେକ ଲୋକ କେବଳ ସ୍ୱାର୍ଥ ପାଇଁ ବଞ୍ଚନ୍ତି। ଆପଣ ଦେଖିବେ ସମାଜରେ ପ୍ରାୟ 90 ଭାଗରୁ ଅଧିକ ଲୋକ ନିଜ ପାଇଁ ବଞ୍ଚନ୍ତି ଆଜ୍ଞା। ନିଜର ସ୍ତ୍ରୀ, ନିଜର ସ୍ୱାମୀ, ନିଜର ପୁତ୍ର, ନିଜର କନ୍ୟା, ଭାଇ ବନ୍ଧୁ, କୁଟୁମ୍ବିତା, ଆଉ ଅନ୍ୟ କାହାରି କଥା ଚିନ୍ତା କରିନାହାନ୍ତି। କାହାରି କଥା ଚିନ୍ତା କରିବାକୁ ଅବକାଶ ବି ତାଙ୍କୁ ନାହିଁ। କିନ୍ତୁ ଅନେକ ଲୋକ ସମାଜ ପାଇଁ ବଞ୍ଚନ୍ତି। ଆମେ ଦେଖିଛନ୍ତି ଉତ୍କଳମଣି ଗୋପବନ୍ଧୁକୁ ତାଙ୍କ ପୁଅ ଅଟକେଇ ପାରିଲାନି, ଜ୍ୱରରେ ପଡ଼ିଥିବା ପୁଅଟା ଅଟକେଇ ପାରିଲା ନାହିଁ, ବରଂ ବନ୍ୟା ବାତ୍ୟାରେ ପଡ଼ିଥିବା ପ୍ରପୀଡ଼ିତ ଲୋକମାନଙ୍କୁ ପାଖକୁ ଟାଣି ହେଇଗଲେ। ସମାଜ କଲ୍ୟାଣ କାର୍ଯ୍ୟ ଯିଏ କରୁଥିବା ଲୋକକୁ ତାକୁ ତୁମେ ଘର ଭିତରେ ଅଟକେଇ ରଖିଲେ ସମ୍ଭବପର ନୁହେଁ। ସେ ସମାଜରେ କାମ କରିବ। ଆଉ ଯିଏ ନିଜ ପାଇଁ ଏକବାରେ ସଂକୁଚିତ ସ୍ୱାର୍ଥୀ ହେଇଛି, ତାକୁ ତୁମେ ବାହାରକୁ ଡାକିଲେ ସେ ବି ତାକୁ ସମୟ ନାହିଁ। ଦୁଇଟା ଆଜ୍ଞା ବିପରୀତ ମାର୍ଗ, ଗୋଟେ ଶ୍ରେୟ ମାର୍ଗ, ପ୍ରେୟ ମାର୍ଗ। ଦୁଇଟା ମାର୍ଗ ସମାନ କେମିତି ହେବ? ସେମାନେ ଗଲା ପରେ ଅନ୍ୟ ଲୋକ ବୁଝେଇଦେଲେ, ହେଲେ କ'ଣ ଆଜ୍ଞା ପାଇଥିଲେ ବାଟରେ, କୁଆଡ଼େ ଗଲା ଗଲା, ବଢ଼ିଗଲାଣି, ତାର ଯୁଆଡ଼େ ଯିବ ଯିବ। ସତକୁ ସତ ସେ ଦେଖିଲା ଆଉ କୌଣସି ବାଟ ସେମାନଙ୍କର ମେଳକୁ ଯାଇପାରିଲା ନାହିଁ। ସିଂହମାନଙ୍କର ମେଳରେ ଦେଖିଲା, ସିଂହମାନଙ୍କୁ ଦେଖିଲେ ଅନ୍ୟ ପକ୍ଷୀ ପଶୁ ପକ୍ଷୀ ପଶୁମାନେ ଭୟ କରି ପଳାଉଛନ୍ତି। ତାଙ୍କର ରଡ଼ି ଅଛି, ତାଙ୍କର ଖାଦ୍ୟ ପଦାର୍ଥ ଥରେ ମାରି ଖାଉଛନ୍ତି, ଖାଇଲା ପରେ ସ୍ୱୟଂ ଆକ୍ରମ୍ୟ, ନିଜେ ଆକ୍ରମଣ କରି ଖାଉଛନ୍ତି, ପର ଉପରେ ବଞ୍ଚି ନାହାନ୍ତି। କିନ୍ତୁ ମେଣ୍ଢାମାନେ ଯେତେବେଳେ କରୁଥିଲେ, ଶୃଗାଳମାନେ ଦେଖିଲେ ପର ଉପରେ ନିର୍ଭର କରୁଥିଲେ, କେଉଁ ମରିଥିବା ଶବକୁ ସେମାନେ ଖାଉଥିଲେ। କିନ୍ତୁ ଦେଖିଲା ସିଂହମାନେ ସ୍ୱୟଂ ଆକ୍ରମ୍ୟ ବୁଝନ୍ତି, ନିଜେ ଆକ୍ରମଣ କରି ଖାଆନ୍ତି। ସେଥିପାଇଁ ଚାଣକ୍ୟ ଲେଖିଲେ, ସିଂହଠାରୁ ଗୋଟିଏ କଥା ଶିଖିବ, ସେ ନିଜେ ଆକ୍ରମଣ କରି ଖାଏ, ପରର ଦାନ ଖାଏ ନା, ପର ପାଖରେ ହାତ ପାତାଏ ନା। ସେଥିପାଇଁ ସ୍ୱୟଂ ଆକ୍ରମଣ କରିବି। ସେ ଚିନ୍ତନ କଲା, ମୁଁ ବି ଆକ୍ରମଣ କରିବି। ଯଦି ଅନ୍ୟମାନେ ମୋର ଜାତି ଭାଇମାନେ ଅନ୍ୟମାନେ ଆକ୍ରମଣ କରି ଖାଉଛନ୍ତି, ମୁଁ କାହିଁକି ଆକ୍ରମଣ କରିପାରିବିନି? ପରମାତ୍ମା ମାଂସାଶୀମାନଙ୍କୁ ସେଭଳି ନଖ ଏବଂ ସେଭଳି ସିଂହ ଦେଇଛି, ସେଭଳି ଶକ୍ତି ସାମର୍ଥ୍ୟ ଦେଇଛନ୍ତି। ସେ ନିଜର ଶକ୍ତିରେ ଆକ୍ରମଣ କରିବା ଆରମ୍ଭ କଲା। ଆକ୍ରମଣ କରିବା ଦ୍ୱାରା ସେ ବି ଜାଣିଲା ମୋ ପାଖରେ ଏମିତି ଶକ୍ତି ସାମର୍ଥ୍ୟ ଅଛି। ମନୁଷ୍ୟ ଯେଉଁଦିନ ବୁଝିନେବ ମୁଁ ବି ସମର୍ଥ, ଈଶ୍ୱରଙ୍କୁ ପାଇବାରେ ମୁଁ ସମର୍ଥ, ମୋତେ ପରମାତ୍ମା ହାତ ଦେଇଛନ୍ତି, ଗୋଡ଼ ଦେଇଛନ୍ତି, ଆଖି ଦେଇଛନ୍ତି, ନାସା ଦେଇଛନ୍ତି, ସବୁ କିଛି ଦେଇଛନ୍ତି। ମୋତେ କେବଳ ଏତିକି ଦେଇନାହାନ୍ତି, ସାରା ସଂସାରରେ ସବୁ ପ୍ରକାର ଜିନିଷ ଦେଇଛନ୍ତି। ଶବ୍ଦ, ସ୍ପର୍ଶ, ରୂପ, ରସ, ଗନ୍ଧ, ପୃଥିବୀ, ସୂର୍ଯ୍ୟ, ଚନ୍ଦ୍ର, ଗ୍ରହ, ନକ୍ଷତ୍ର ସବୁ ଦେଇଛନ୍ତି। ଅନ୍ୟମାନେ କରୁଛନ୍ତି, ମୁଁ କାହିଁ କରିପାରିବିନି? ମୁଁ କାହିଁ ଅନ୍ୟମାନଙ୍କ ପାଖରେ ହାତ ପତେଇବି? ଅନ୍ୟମାନଙ୍କ ପାଖରେ ମୋର କିଛି ନାହିଁ ବୋଲି ମୁଁ ବି ସବୁ କିଛି କରିପାରିବି। ଅହମ ଇନ୍ଦ୍ର ନ ପରାଜିଜ୍ଞେ, ମୋ ଜୀବନରେ ପରାଜୟ, ମୁଁ ସବୁଠି ଜୟ କରିପାରିବି। ଯେତେବେଳେ ସ୍ୱୟଂ ଆକ୍ରମଣ କଲା, ଆକ୍ରମଣ କରି ଯେତେବେଳେ ଭୋଜନ କଲା, ରକ୍ତପାନ କଲା, ବୁଝିଲା ଯେ ମୋ ପାଖରେ ବି ଶକ୍ତି ସାମର୍ଥ୍ୟ ପ୍ରବଳ ମାତ୍ରାରେ ଅଛି। ମୁଁ ଅନ୍ୟର ଦୟାରେ ବଞ୍ଚିବାର ଲୋକ ନୁହେଁ, ବରଂ ନିଜର ଶକ୍ତି ସାମର୍ଥ୍ୟରେ ବଞ୍ଚିବାର ସମ୍ପୂର୍ଣ୍ଣ ଅଧିକାରୀ ମୁଁ। ମନୁଷ୍ୟ ଯେଉଁଦିନ ବୁଝିନେବ ମୋ ଭିତରେ ଗୋଟେ ଦିବ୍ୟ ଜ୍ଞାନ ଅଛି, ଗୋଟେ ବିବେକ ଅଛି, ଗୋଟେ ବିଚାର ଅଛି, ମୁଁ ଅନ୍ୟମାନଙ୍କ ଦ୍ୱାରା ପ୍ରଭାବିତ ହେବି ନାହିଁ। ଅନ୍ୟମାନେ କ'ଣ କହିଲେ ମୁଁ ସେ କଥାକୁ ସଙ୍ଗେ ସଙ୍ଗେ ଗ୍ରହଣ କରିନେବି ନାହିଁ, ବିଚାର କରିବି କେଉଁଟା ଠିକ୍, କେଉଁଟା ଭୁଲ, କେଉଁଟା କରଣୀୟ, କେଉଁଟା ତ୍ୟାଜ୍ୟ। ଯେଉଁଦିନ ମନୁଷ୍ୟ ନିଜକୁ ବୁଝିବ ଯେ ମୁଁ ଶରୀର ନୁହେଁ, ଏ ଶରୀର ମୋତେ ଗୋଟେ ମିଳିଛି, ଦାନରେ ମିଳିଛି। ସେଥିପାଇଁ ବେଦର ମନ୍ତ୍ର କୁହନ୍ତି କସ୍ତ୍ୱା ଜୁନକ୍ତି ସତ୍ୱା ଜୁନକ୍ତି। ପରମାତ୍ମା ଆମକୁ ଶରୀର ସହିତ ଆତ୍ମାର ସଂଯୋଗ କରିଛନ୍ତି। କିଛି ଜନ୍ମରେ ପୁଣ୍ୟ ଥିଲା, ପୂର୍ବ ଜନ୍ମରେ ପୁଣ୍ୟ ଥିଲା, ଏଭଳି ଶରୀର ମିଳିଛି। ଏଇ ଶରୀରକୁ ଏଟା ଶ୍ରେଷ୍ଠ ଦ୍ୱାର, ଶେଷ ଦ୍ୱାର। ଏଇ ଶରୀରରେ ଯଦି ପୁଣ୍ୟ ଅର୍ଜନ କରିବାନି, ଏଇ ଶରୀରରେ ଯଦି ପରୋପକାର କରିବାନି, ଏଇ ଶରୀରରେ ଯଦି ଈଶ୍ୱରଙ୍କର ଆରାଧନା କରିବା ନାହିଁ, କିଏ କହିବ ଆଉ ଏ ଶରୀର ମିଳିବ କି ନାହିଁ ବୋଲି? ତେଣୁ ବନ୍ଧୁ ଚିନ୍ତନ କରନ୍ତୁ, ଜୀବନରେ ଏଇ ଶରୀରକୁ ମିଳିସାରିଲା ପରେ ନିଜର ଶକ୍ତି ସାମର୍ଥ୍ୟ ସମ୍ପର୍କରେ ଜାଣନ୍ତୁ। ଅନ୍ୟମାନଙ୍କ ପାଖରେ ନିଜକୁ ଛୋଟ ମନେ କରନ୍ତୁ ନାହିଁ। ଚେଷ୍ଟା କରନ୍ତୁ ମୁଁ ମୋର ଶକ୍ତି ସାମର୍ଥ୍ୟ ଅନୁସାରେ ବଞ୍ଚିବାକୁ ଚେଷ୍ଟା କରିବି। ଯେଉଁଦିନ ସେ ସିଂହର ଶାବକଟି ନିଜର ଶକ୍ତି ସାମର୍ଥ୍ୟ ଅନୁସାରେ ବଞ୍ଚିବାକୁ ଚେଷ୍ଟା କଲା, ଦେଖିଲା ମୋର ଭାଇବନ୍ଧୁ କୁଟୁମ୍ବ ଯେମିତି ଆକ୍ରମଣ କରୁଛନ୍ତି, ମୋର ଭାଇବନ୍ଧୁ କୁଟୁମ୍ବମାନଙ୍କୁ ଦେଖିଲେ ଯେମିତି ଅନ୍ୟମାନେ ଭୟଭୀତ ହେଉଛନ୍ତି, ସେମିତି ମୁଁ ମଧ୍ୟ ରାଜା ହେବାର ଯୋଗ୍ୟତା ମୋ ଭିତରେ ଅଛି। ମୁଁ ଦିନେ ସମୟ ନଥିଲା, ଅନ୍ୟମାନଙ୍କୁ ଚିହ୍ନି ପାରୁନଥିଲି ବୋଲି ଅନ୍ୟମାନଙ୍କ ପାଖରେ ହାତ ପତାଉଥିଲି, ଅନ୍ୟମାନଙ୍କର ଦେଉଥିବା ଦାନରେ ବଞ୍ଚୁଥିଲି। କିନ୍ତୁ ଆଜି ମୁଁ ଚିନ୍ତନ କରୁଛି, ମୁଁ ସ୍ୱୟଂ ଆକ୍ରମଣ କରି ବଞ୍ଚିପାରିବି, ନିଜର ଶକ୍ତି ସାମର୍ଥ୍ୟରେ ବଞ୍ଚିପାରିବି। ଅନ୍ୟମାନଙ୍କ ପାଖରେ ନିଜକୁ ଦୀନହୀନ କରିବାର ଆବଶ୍ୟକତା କିଛି ନାହିଁ। ମୁଁ ମଧ୍ୟ ଈଶ୍ୱରକୁ ପ୍ରାପ୍ତି କରିପାରିବି, ମୁଁ ଧ୍ୟାନ ତପସ୍ୟା କରିପାରିବି। କାହିଁକି ନା ପରମାତ୍ମା ସମସ୍ତଙ୍କୁ ସମାନ ଦେଇଛନ୍ତି। କେବେ କାହାକୁ ଆଲୋକର କମ୍ ବେଶୀ କରିନାହାନ୍ତି, କେବେ କାହାକୁ ପ୍ରାଣବାୟୁରେ କମ୍ ବେଶୀ କରିନାହାନ୍ତି, କେବେ ସୂର୍ଯ୍ୟାଲୋକରେ କମ୍ କରିନାହାନ୍ତି, କେବେ ପୃଥିବୀ ରସ ଦେବାରେ କମ୍ କରିନାହାନ୍ତି। କିନ୍ତୁ ଯିଏ ଭୂମିରେ କର୍ଷଣ କରିବ ସେ ହିଁ ଶସ୍ୟ ଉତ୍ପାଦନ କରିବ। ଯିଏ ଭୂମିକୁ କର୍ଷଣ କରିବ ନାହିଁ ସେ କେଉଁଠୁ ଶସ୍ୟ ପାଇବ? ପରମାତ୍ମା ସବୁ ଜିନିଷ ସମସ୍ତଙ୍କୁ ଦେଇଛନ୍ତି।
କିନ୍ତୁ ନିଜେ ନିଜର ପରିଚୟ ଯେତେବେଳେ ମୁଁ ଜାଣିବି ନାହିଁ, ନିଜେ ନିଜର ଶକ୍ତି ସାମର୍ଥ୍ୟକୁ ମୁଁ ଯେତେବେଳେ ବୁଝିବି ନାହିଁ, ତେଣୁ ମୁଁ ହିଁ କଷ୍ଟ ପାଇବି ନା ଆଉ କିଏ କଷ୍ଟ ପାଇବ? ଯେତେବେଳେ ସିଂହ ଚିନ୍ତନ କଲା, ଦେଖିଲା ଯେଉଁ ସିଂହ ସାଙ୍ଗରେ ଖେଳୁଥିଲା, ଯେତେବେଳେ ଆଉ ଅନ୍ୟ ଦିନେ ସେ ମେଷ ଶାବକମାନଙ୍କ ସହିତ ମିଶିବାକୁ ଗଲା, ସେତେବେଳେ ସେମାନେ ଡରିଲେ। କାହିଁକି ନା ସେ ତାର ପରିଚୟ ଜାଣିଗଲାଣି। ଜଣେ ଜଣଙ୍କର ପରିଚୟ ନ ଜାଣିଥିବା ପର୍ଯ୍ୟନ୍ତ ଅନ୍ୟମାନେ ତା ଉପରେ ଅଧିକାର ସାବ୍ୟସ୍ତ କରିବେ। ସେ ଯେଉଁଦିନ ବୁଝି ନେବ ମୁଁ ବି ଏ କାମ କରିପାରିବି, ମୋ ଦ୍ୱାରା ବି ସବୁ କାମ ହେଇପାରିବ, ସେ ଅନ୍ୟମାନଙ୍କୁ ଶାସନ କରିବ ସିନା, କେବେ ଶାସିତ ହେବ ନାହିଁ। ତେଣୁ କହିବାର ଉଦ୍ଦେଶ୍ୟ ହେଉଛି ଆପଣଙ୍କୁ ଆତ୍ମଜ୍ଞାନ ଦରକାର। ନିଜକୁ ଟିକେ ଚିହ୍ନ, ନିଜକୁ ଜାଣ। ବୈଷ୍ଣବ ପାଣି କହିଲା ଭଳି ତୁଇ ଆପେ ଆପଣାକୁ ଚିହ୍ନ, ନିଜକୁ ଚିହ୍ନିଲେ ଅଡ଼ୁଆ ତୁଟିବ, ଫିଟିବ ଭବ ବନ୍ଧନ। କିଏ କହିଲା ସବୁ କରିବାର ସାମର୍ଥ୍ୟ ମୋ ହାତରେ ଅଛି? ମୁଁ ଚାହିଁଲେ ମୋ ଜୀବନକୁ ସ୍ୱର୍ଗକୁ ନେଇପାରିବି, ମୋ ଜୀବନକୁ ନର୍କ ବି କରିପାରିବି, ମୋ ଜୀବନକୁ ସଦାଚାରୀ କରିପାରିବି, ମୋ ଜୀବନକୁ ଅସଦାଚାରୀ କରିପାରିବି। କେବଳ କ'ଣ ଦରକାର ନା ସଦାଚାରୀ କରିବା ଭଳି ମାର୍ଗଦର୍ଶକ ଦରକାର। ଅସଦାଚାରୀ କରିବା ଲୋକମାନେ ତ ସମାଜରେ ଅଭାବ ନାହାନ୍ତି ଆଜ୍ଞା। କିନ୍ତୁ ବନ୍ଧୁ, ସିଂହ ଯେଉଁଦିନ ଜାଣିନେଲା ଯେ ତାକୁ ଆଉ ଜଣେ ସିଂହ ଦେଖେଇଦେଲା ଯେ ତୁ ସେଇଭଳି ବଳବାନ, ତୁ କେବେ ପଶୁ ନୁହେଁ, ତୁ ପଶୁ ଯେ ପଶୁ ରାଜ, ତୁ ପଶୁ ଯେ କିନ୍ତୁ ପଶୁ ରାଜ, ତୁ ପଶୁ ନୁହେଁ। ଯେଉଁଦିନ ମୋତେ ସେ ଜଳରେ ଦେଖେଇଦେଲା ଆମ ଦୁଇ ଜଣଙ୍କର ଜୀବନ ମାନେ ପ୍ରତିଚ୍ଛବି ସମାନ, ସେଦିନ ମୁଁ ଅନୁଭବ କଲି ମୁଁ ଶାସନ କରିବା ଲୋକ ଶାସିତ ହେଇକି ଅଛି। ଯେଉଁଦିନ ମୁଁ ବୁଝିନେବି ଧ୍ୟାନସ୍ଥ ଅବସ୍ଥାରେ ମୋ ଭିତରେ ବି ଈଶ୍ୱର ଅଛନ୍ତି, ମୋ ଭିତରେ ବି ସବୁ ଶକ୍ତି ଅଛି, ସାମର୍ଥ୍ୟ ଅଛି, ମୁଁ ଚାହିଁଲେ ଅନ୍ୟମାନଙ୍କୁ ମଧ୍ୟ ଶାସନ କରିପାରିବି, ସେତେବେଳେ ସେ ଅନ୍ୟମାନଙ୍କ ପାଖରେ ନିଜକୁ ଏତେ ଦୁର୍ବଳ ମନେ କରିବନି, ବରଂ ଚିନ୍ତନ କରିବ, ହେ ପ୍ରଭୁ, ହେ ପ୍ରଭୁ ସାରା ସଂସାରରେ ଯେମିତି ତିଆରି କରିଛନ୍ତି ମୋ ପାଖରେ ଶକ୍ତି ସାମର୍ଥ୍ୟ ଅଛି। ମୋର ବିଶ୍ୱାସ। ଆସନ୍ତୁ ବନ୍ଧୁ, ନିଜର ଶକ୍ତିକୁ ଜାଣନ୍ତୁ, ନିଜର ସାମର୍ଥ୍ୟକୁ ଜାଣନ୍ତୁ। ନିଜର ସବୁକିଛି ଶକ୍ତି ସାମର୍ଥ୍ୟକୁ ଜାଣିସାରିଲା ପରେ ଆପଣ ଭାବିବେ ମୋ ପାଖରେ ବି ଶତସିଂହର ବଳ ଅଛି, ମୁଁ ବି ସବୁକିଛି କରିପାରିବି, ମୁଁ କେବେ ଅସମର୍ଥ ନୁହେଁ। ତେଣୁ ନିଜକୁ ଅସମର୍ଥ ନ ଭାବି ସମର୍ଥ ଭାବି ଜୀବନକୁ ସଫଳ କରନ୍ତୁ। ଏହି ବିଚାର ସହିତ ଆଜିର ଅଧ୍ୟାୟକୁ ସମାପ୍ତ କରୁଛି। ଏ ଅଧ୍ୟାୟକୁ ସମାପ୍ତ କରିବା ପୂର୍ବରୁ ଆଜିର ହିତବାଣୀ ସମ୍ପର୍କରେ ଚିନ୍ତନ କରିବା। ଆରେ ଭାଇ, ଯିଏ ଜୀବନରେ ନିଜକୁ ଜାଣିଛି ସେ ଅନ୍ୟମାନଙ୍କ ପାଖରେ ନିଜ ହାତ ପତେଇବ କେବେ? କେବେ ଅନ୍ୟମାନଙ୍କ ପାଖରେ ସେ ଆଶ୍ରୟ ଭିକ୍ଷା କରିବ? ନିଜର ସମ୍ଭାବନାକୁ ଜାଣିନିଅ, ନିଜର ଶକ୍ତି ସାମର୍ଥ୍ୟକୁ ଜାଣିନିଅ, ଦେଖିବ ତୁମେ ହିଁ ଜଗତରେ ଶ୍ରେଷ୍ଠ ଶକ୍ତିମାନ। ତମକୁ ଅନ୍ୟମାନେ ଅନୁସରଣ କରିବେ, କିନ୍ତୁ ତମେ କାହାକୁ ଅନୁସରଣ କରିବ? ଏହି ବିଚାର ସହିତ ଆଜିର ଅଧ୍ୟାୟକୁ ସମାପ୍ତ କରୁଛି। ସମସ୍ତଙ୍କୁ ନମସ୍କାର।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।